ଭାରତରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଯୋଜନା କରୁଥିବା ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ଓଡ଼ିଶାର ବିଭିନ୍ନ ସାମୁଦ୍ରିକ ଥାନାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଥିବା ସାମୁଦ୍ରିକ ଥାନାଗୁଡ଼ିକ ସୁରକ୍ଷା ଦେବା ପରିବର୍ତ୍ତେ ନିଜେ ସୁରକ୍ଷା ଖୋଜୁଥିବା ଦେଖିବାକୁ ମିଳିଛି। ପାରାଦୀପ ସ୍ଥିତ ନେହୁର ବଙ୍ଗଳା ଏବଂ ନୂଆ ବଜାର ଜଟାଧାରଠାରେ ଦୁଇଟି ସାମୁଦ୍ରିକ ଥାନା ନିର୍ମାଣ କରାଯାଇଛି। ବାଲିକୁଦା ବ୍ଲକର ବନ୍ଦରଠାରେ ଗତ 5 ବର୍ଷ ତଳେ ଆଉ ଏକ ସାମୁଦ୍ରିକ ଥାନା ନିର୍ମାଣ କରାଯାଇଥିଲା। ହେଲେ ତିନିଟି ଯାକ ସାମୁଦ୍ରିକ ଥାନା ସ୍ଥାଣୁ ପାଲଟିଛି। ହାଜତ ଭିତରେ ପଡ଼ିଛି ଖଟ ଏବଂ ମଶାରୀ, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ନିୟମ ଅନୁଯାୟୀ ପ୍ରତି ସାମୁଦ୍ରିକ ଥାନାରେ 46 ଜଣ କର୍ମଚାରୀ ରହିବା କଥା, କିନ୍ତୁ ଥାନାରେ ଜଣେ ଥାନା ଅଧିକାରୀ, ଜଣେ ଏସ୍ଆଇ ଏବଂ 4 ଜଣ କନଷ୍ଟେବଲ ରହିଛନ୍ତି। ଦ୍ରୁତଗାମୀ ବୋଟ୍ ରହିବା ତ ଦୂରର କଥା, ଡଙ୍ଗାଟିଏ ବି ନାହିଁ। ଫଳରେ ଏମାନେ ନିଜେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏନେଇ ଜଗତସିଂହପୁର ଏସ୍ଡିପିଓଙ୍କ ପଚାରିବାରୁ ସେ କହିଥିଲେ, ମୁଁ ଛୁଟିରେ ଅଛି, ଅନ୍ୟ ସବୁ ଜାଗାରେ ପାଟ୍ରୋଲିଂ ଠିକ୍ ଚାଲିଛି।
ଆମର 7-8 ଜଣ ପ୍ରଥମ ଥିଲେ, ବର୍ତ୍ତମାନ 5 ଜଣ ଅଛନ୍ତି। 2 ଜଣ ଯାଇଛନ୍ତି, ବଦଳି ହେଇଛନ୍ତି। ଜଣେ ଏଏସ୍ଆଇ ବାବୁ, ବର୍ତ୍ତମାନ ଏଏସ୍ଆଇ ବାବୁ ପ୍ରମୋଦ ସାହୁ ଅଛନ୍ତି। ପାଣିର ସୁବିଧା ହେଇଛି, ବ୍ୟାରକ ବ୍ୟବସ୍ଥା କିଛି ନାହିଁ। ଅସ୍ତ୍ରଶସ୍ତ୍ର ଯାହାର ଇସ୍ୟୁ ଅଛି, ଏଠିକି ଇସ୍ୟୁ ହେଇନି କିଛି ନାହିଁ, ବୋଟ୍ ଏଠି ନାହିଁ।
ଫରେଷ୍ଟ ଡିପାର୍ଟମେଣ୍ଟ କି ମେରାଇନ୍ ଡିପାର୍ଟମେଣ୍ଟ କିଛି ସତର୍କ କିଛି କରିନାହାନ୍ତି।
କିନ୍ତୁ ଏଇ ଆଲର୍ଟ ମେସେଜ୍ ଆସିଲା ପରେ ଆଉ ଜଣେ ସବ୍ ଇନ୍ସପେକ୍ଟରକୁ ନୂଆ କରିକି ଆମେ ଏଠି ପଠେଇଛୁ। ପ୍ଲସ୍ କାଲି ବି ସେମାନେ ଗୋଟେ କୋଷ୍ଟ ଗାର୍ଡ଼ ବାଲା କାଲି ଗୋଟେ ସେମାନେ ମିଟିଂ ଡାକିଛନ୍ତି। ମତ୍ସ୍ୟଜୀବୀମାନଙ୍କର ଯେଉଁମାନେ ସେଇଠି ଚଳାପ୍ରଚଳ କରୁଛନ୍ତି, ସେଇ ସମୁଦ୍ର ପଥକୁ ୟୁଜ୍ କରୁଛନ୍ତି, ସେମାନଙ୍କୁ କାଲି ଗୋଟେ ମିଟିଂ ସେମାନେ ଡାକିଛନ୍ତି।